ଆଜି ବରଗଡ଼ ତୋରାଠାରେ 50 ମିଟର ଇନଡୋର ସନ୍ତରଣାଗାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଦେଖୁଥିବେ ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଦ୍ୱାରା ଇଏ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଇଏ ତୋରାଠାରେ ଇଏ ଇନଡୋର ସନ୍ତରଣାଗାର, ଯୋଉ ଇନଡୋର ସ୍ଵିଇମିଙ୍ଗ ପୁଲ୍ ହେଉଛି, ଇଏ ଇନଡୋର ସ୍ଵିଇମିଙ୍ଗ ପୁଲ୍ର ପାଖାପାଖି 24 କୋଟି ଟଙ୍କା ଅଟକଳ ବ୍ୟୟରେ ଇଏ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଦେଖୁଥିବେ ସିଧାସଳଖ ଦୃଶ୍ୟ, ଇଏ ମୁଖ୍ୟ ଅତିଥି ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ଏବଂ ତାଙ୍କ ସହ ଅଛନ୍ତି ବରଗଡ଼ ବିଧାୟକ ଅଛନ୍ତି ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରାର ବିଧାୟକ ଅଛନ୍ତି ନିହାର ରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ଅଛନ୍ତି ସନତ ଗର୍ତ୍ତିଆ, ତା ସାଙ୍ଗେ ବରଗଡ଼ ଜିଲ୍ଲାପାଳ ଅଛନ୍ତି ଆଦିତ୍ୟ ଗୋଏଲ। ତାଙ୍କ ସାଙ୍ଗେ ଏଇ ସମସ୍ତ ବିଧାୟକ ଏବଂ ସମସ୍ତ ଅତିଥିଗଣ ଆଜି ଏଇ ତୋରାଠାରେ ଇନଡୋରର ସ୍ଵିଇମିଙ୍ଗ ପୁଲ୍ର ଇଏ ଭିତ୍ତିପ୍ରସ୍ତର ସ୍ଥାପନ। ଦେଖୁଥିବେ, ଯେହେତୁ ସମ୍ବଲପୁରରେ ଆଉଟଡୋରର ସ୍ଵିଇମିଙ୍ଗ ପୁଲ୍ ଅଛି ଏବଂ ବରଗଡ଼ ତୋରାଠାରେ ଇନଡୋର ସ୍ଵିଇମିଙ୍ଗ ପୁଲ୍ର ଭିତ୍ତିପ୍ରସ୍ତର ସ୍ଥାପନ, ଏକୁ ନେଇକରି ତୋରାବାସୀ ଏବଂ ବରଗଡ଼ବାସୀଙ୍କ ମଧ୍ୟରେ ଖୁସିର ମାହୋଲ। ଆଉ କିଛି ସମୟ ପରେ ଭିତ୍ତିପ୍ରସ୍ତର ସ୍ଥାପନର ଇଏ ଇନାଗୁରେସନ ହେବ। ଦେଖୁଥିବେ, ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ନିଜେ ଆସି ତୋରାଠାରେ ପାଖାପାଖି 50 ମିଟର ଅଟକଳ, 50 ମିଟର ଇଏରେ ପାଖାପାଖି 24 କୋଟି ଟଙ୍କା ଅଟକଳ ବ୍ୟୟରେ ଏ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଏକୁ ନେଇକି ବରଗଡ଼ର ବାସୀଙ୍କ ମଧ୍ୟରେ ବେଶ ଖୁସି ଅଛି। ସମସ୍ତ ଜନସାଧାରଣ, ସମସ୍ତ ତୋରାବାସୀ ଏକତ୍ରିତ ହୋଇ ଇଏ ଯୋଉ ଆମସଡ଼ା ଅଛି, ଆମସଡ଼ା ତୋରା ପଞ୍ଚାୟତର ଆମସଡ଼ାରେ ଇଏ ପାଖାପାଖି ସମସ୍ତ ଇଏ ଦେଖୁଥିବେ, ଏଠି ଆଉ କିଛି ଦିନ ଭିତରେ ଇଏ ଭିତ୍ତିପ୍ରସ୍ତର ସ୍ଥାପନ ପରେ କାର୍ଯ୍ୟ ଆରମ୍ଭ ହେବ। ଏକୁ ନେଇକି ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଯେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲା ପରେ କେବେଠୁ କାମ ଆରମ୍ଭ ହେବ, କେବେଠୁ ଏଇ ଜିନିଷ କାମ ହେବ, ଲୋକଙ୍କ ଛୁଆ ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ଅଛି ଆଉ ଏଇ କେତେ ଦିନ ଭିତରେ ସରିବ, ଏ ସମସ୍ତ ଇନଡୋର ଷ୍ଟାଡିୟମର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, ଏକୁ ନେଇକରି ବର୍ତ୍ତମାନ ସବୁ ବରଗଡ଼ବାସୀଙ୍କର ଯୋଉ ଦାବି ଥିଲା, ଦାବିକୁ ନେଇକରି ବର୍ତ୍ତମାନ ଆଜି ଦାବି ତାଙ୍କ ପୂରଣ ହେଇଛି ଏବଂ ଦାବିକୁ ନେଇ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା ପରେ କେବେଠୁ କାମ ଆରମ୍ଭ ହେବ, ଏକୁ ନେଇକି ପୁରା ପ୍ରତିକ୍ରିୟା ନେବା ମନ୍ତ୍ରୀଙ୍କ ପାଖରୁ।
ନମସ୍କାର।
ଭିତରେ ସ୍ଥାପନ ହେଲା, କଣ କେତେ ବ୍ୟୟ ଅଛି, କେତେ ଦିନ ଆରମ୍ଭ ହେବ?
ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ତୋରାଠାରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ପାଖରେ ଯେଉଁ 50 ମିଟର ଇନଡୋର ସନ୍ତରଣଗାର, ଯାହାକି ଅଲମ୍ପିକ ଷ୍ଟାଣ୍ଡାର୍ଡର ଏବଂ ଅଲମ୍ପିକ ସାଇଜ୍ର ହେବ। ତା ସହିତ ଏଠି 60 କୋଟି ଟଙ୍କା ପାଖାପାଖି ଅର୍ଥ ବ୍ୟୟ ବରାଦରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେବାକୁ ଯାଉଛି, ଯେଉଁଥିରେ ଫୁଟବଲ, କ୍ରିକେଟ ଠାରୁ ଆରମ୍ଭ କରିକି synthetic athletic track, kho kho, kabaddi, volleyball, basketball, badminton, tennis ଏଭଳି, ତା ସହିତ ଫ୍ୟାସିଲିଟି ସେଣ୍ଟର, ଏଭଳି ଅନେକ ସୁବିଧା ଉପଲବ୍ଧ ରହିବ। ଇଏ ଏକ ଜିଲ୍ଲାସ୍ତରୀୟ ସ୍ପୋର୍ଟସ କମ୍ପ୍ଲେକ୍ସ ଅଟେ। ଏ ସନ୍ତରଣାଗାର ମଧ୍ୟ ବରଗଡ଼ ଜିଲ୍ଲାକୁ ଗଠନ ହେବାରେ 32 ବର୍ଷ ବିତିଛି, ସେଠି ଏ ସନ୍ତରଣାଗାର ପ୍ରଥମ କରିକି ହେଉଛି। ତେଣୁ ମୁଁ ଆଶା ବ୍ୟକ୍ତ କରୁଛି, ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକମାନଙ୍କର ସହଯୋଗରେ, ସାଂସଦଙ୍କର ସହଯୋଗରେ, ଜିଲ୍ଲା ପ୍ରଶାସନର ସହଯୋଗରେ ବରଗଡ଼କୁ ବିକାଶର ଚରମ ଶିଖରରେ ପହଞ୍ଚାଇବା ପାଇଁ ଆମେ ସମସ୍ତେ ପ୍ରୟାସରତ ଅଛୁ।
କେବେଠୁ ଆରମ୍ଭ ହେବ କାମ?
ଆଜି ତ ଶିଳାନ୍ୟାସ ହେଲା, ଯେତେ ଜଲ୍ଦି ହେଇପାରିବ ଏକ୍ଜିକ୍ୟୁଟିଭ ଏଜେନ୍ସି ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ସମୟସୀମା ଭିତରେ ସାରିବା ପାଇଁ।
ବହ୍ନିକନ୍ୟା ପାର୍ବତୀ ଗିରିଙ୍କୁ କଣ ଆପଣ?
ବହ୍ନିକନ୍ୟା ପାର୍ବତୀ ଗିରିଙ୍କର ଏ ବର୍ଷ ଅର୍ଥାତ୍ ଜାନୁଆରୀ 19ରୁ, 2026 ଜାନୁଆରୀ 19ରୁ ତାଙ୍କର ଜନ୍ମ ଶତବାର୍ଷିକ ହେବାକୁ ଯାଉଅଛି। ତାଙ୍କର ଯେଉଁ ମହନୀୟ ଆଦର୍ଶ ଥିଲା, ତାଙ୍କର ଯେଉଁ ନିର୍ଭୀକ ଜୀବନଶୈଳୀ ଥିଲା, ଆଜି ବି ଶତାବ୍ଦୀ ପରେ ଆମେ ତାଙ୍କୁ ସ୍ମରଣ କରୁଛନ୍ତି, ଆଜି ବି ତାଙ୍କୁ ମନେ ପକାଉଛନ୍ତି। ଏବଂ ଆଜି ଗୋଟେ ଗୌରବର କଥା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ମନ୍ କି ବାତ୍ରେ ପାର୍ବତୀ ଗିରିଙ୍କ କଥାକୁ ସ୍ମରଣ କରିଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ତାଙ୍କର ଜନ୍ମ ମାଟି, ତାଙ୍କ ଜିଲ୍ଲାକୁ ମଧ୍ୟ ସ୍ମରଣ କରିଛନ୍ତି। ଇଏ ଜନ୍ମ ଶତବାର୍ଷିକ ଆରମ୍ଭ ହେବା ସଂସ୍କୃତି ବିଭାଗ ତରଫରୁ ଅନେକ କାର୍ଯ୍ୟାନ୍ୱୟନ, ତାଙ୍କ ଜନ୍ମସ୍ଥଳୀ, ତାଙ୍କ କର୍ମସ୍ଥଳୀ, ତାଙ୍କ ଉପରେ ସାହିତ୍ୟ ଏକାଡେମୀ ତରଫରୁ ମୋନୋଗ୍ରାଫର ପବ୍ଲିକେସନ, ଏଭଳି ଅନେକ କାର୍ଯ୍ୟ କରିବାର ଅଛି। ବର୍ଷ ତମାମ ଏ କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ୟୁନିଭର୍ସିଟିରେ ସେମିନାର କରାଯିବ। ବରଗଡ଼ ଟାଉନରେ ମଧ୍ୟ ବରଗଡ଼ ବିଧାୟକଙ୍କର ନେତୃତ୍ୱରେ ସେମିନାର କରାଯିବ। ତାଙ୍କ ଜନ୍ମସ୍ଥଳୀ ଯେଉଁଟାକି ସମଲେଇ ପଦର, ସେଥିରେ ମଧ୍ୟ ବିଜେପୁରର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯିବାର ଅଛି। ତେଣୁ ଆମର ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ସର୍ବଭାରତୀୟ ସ୍ତରରେ ଭାରତବାସୀଙ୍କ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବର କଥା, ଗୌରବର କଥା। ମାଧବ ସିଂ ନିଜେ ଏବଂ ମାଧବ ସିଂଙ୍କର ପରିବାର ଭାରତ ମୁକ୍ତି ସଂଗ୍ରାମ ସମୟରେ ଏଭଳି ବଳିଦାନ, ଏଭଳି ଅବଦାନ ବୋଧହୁଏ ବିରଳ। ତାଙ୍କର ଜନ୍ମସ୍ଥଳୀ ଏବଂ ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥଳୀ ବରପାଲି ଓ ଘେଁସ, ଇଏ ଦୁଇଟିକୁ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ରାଜ୍ୟ ସରକାର ସାମିଲ କରିଛନ୍ତି, ଯେଉଁଥିରେ ପାଖାପାଖି 15 କୋଟି ଟଙ୍କା ପ୍ରତ୍ୟେକ ଜାଗାରେ ଖର୍ଚ୍ଚ ହେବାକୁ ଯାଉଅଛି। ଏବଂ ଏଇ 15 କୋଟି ଟଙ୍କାରେ ବ୍ୟାଖ୍ୟାନ କେନ୍ଦ୍ର, ତାଙ୍କ ଜନ୍ମସ୍ଥଳୀକୁ ସ୍ମୃତିସ୍ଥଳୀରେ ପରିଣତ କରିବା, open air theatre, amphitheatre ଯାହାକୁ କହୁଛନ୍ତି, ପାଠାଗାର ଏବଂ ଅନ୍ୟାନ୍ୟ ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିବା ପାଇଁ ଆଇଡିଏସନ୍ ରହିଛି। Thank you.
ଦେଖୁଥିବେ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ବରଗଡ଼ରେ ଇଣ୍ଡୋର ଷ୍ଟାଡିୟମ ଯେଉଁ ସ୍ଵିଇମିଙ୍ଗ ପୁଲର ବିକାଶକୁ ନେଇ ଏବଂ ବରପାଲି ଏବଂ ଘେଁସର ଯେଉଁ ବରପୁତ୍ର ଅଛନ୍ତି, ତାଙ୍କର ବି କେମିତି ବିକାଶ ହେବ, ଏକୁ ନେଇକି ବରଗଡ଼ ବର୍ତ୍ତମାନ ପାଖାପାଖି 60 କୋଟି ଟଙ୍କାର ଉର୍ଦ୍ଧ୍ୱ ଇଏ ବିକାଶ କାର୍ଯ୍ୟ ସେ ଆଜି ଘୋଷଣା କଲେ ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ କାମ ସବୁ ଆରମ୍ଭ ହେବ। ଏବଂ ବହ୍ନି କନ୍ୟା ପାର୍ବତୀ ଗିରିଙ୍କ ମଧ୍ୟ ତାଙ୍କ ଯେଉଁ ସମଲେପଦରେ ମଧ୍ୟ ବିକାଶ ଧାରା ଆଗେଇବ, ଏକୁ ନେଇକି ଆଜି ଏଇ ଯେଉଁ ତୋରା ଆମସଡ଼ାରେ ତାଙ୍କୁ ଘୋଷଣା କଲା ପରେ ବର୍ତ୍ତମାନ ବରଗଡ଼ରେ ଖୁସିର ମାହୋଲ ଅଛି। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।